ଥରୁଟିଏ କହିଦେଲା ବୋଲି ସମସ୍ତ ପୁଣ୍ୟ ନାରାୟଣ କହିଲେ, ତମେ ଜାଣିପାରୁଥିବ ଆର ପୁଣ୍ୟ କେତେ। ଏବଂ ମୁଁ ତ ରାମ କଥା। ତେଣୁକରି ଏଠି କ'ଣ କହିଲେ ଆଜ୍ଞା? କହିଲେ ଏହା ପ୍ରାକୃତ ବୋଲି କହି ତଥାପି ଭକ୍ତ ସେ ବୋଲାଇ, ମନରେ ଅହଙ୍କାର ଭରି ଦଣ୍ଡେ ବିଚାରେ ଭକ୍ତି କରି। ବୋଲାନ୍ତି ବାର ଦଣ୍ଡେ ଗୋଟିଏ ଘଣ୍ଟା 60 ମିନିଟ୍, ଗୋଟିଏ ମିନିଟ୍ 60 ସେକେଣ୍ଡ, ଗୋଟିଏ ସେକେଣ୍ଡ 60 ଦଣ୍ଡ। ସେ 60 ଦଣ୍ଡରୁ ଗୋଟିଏ ଦଣ୍ଡ ଯଦି ସେ କହିଦେଇଥିବ ପ୍ରଭୁଙ୍କ ନାମକୁ, ସେ ବି ଗୋଟେ ଭକ୍ତ। ଚିନ୍ତା କରନ୍ତୁ ଆଜ୍ଞା, ପ୍ରଭୁ କେତେରୁ କେତେ ସୁବିଧା କରିକି ରଖିଲେ। ଚାଲିଛି। ବୋଲ ଏକବାର ହରି ବୋଲ। ଏହିପରି ଭାବରେ ନାମର ମହାତ୍ମା ଆଜ୍ଞା। ତେଣୁ ଭାଗବତ କହିଲେ, ଯଦି କୌଣସି ଅବସ୍ଥାରେ ସିଏ ପ୍ରଭୁଙ୍କର ନାମ ଟିକେ ନିଏ, ତଥାପି ସିଏ ମୋର ଗୋଟିଏ ଭକ୍ତ। ଆହା, ପ୍ରଭୁ କେଡ଼େ ବଡ଼ ଭକ୍ତ ମୋ। ଦିନକର କଥା, ଭଗବାନ ଟିକେ ଶୟନ କରିଛନ୍ତି। ଏହି ସମୟରେ ଅଗସ୍ତ୍ୟ ଋଷି ପହଞ୍ଚିଲେ। ଏଇଟା ବାବାଜୀ ରୂପ ହେଇକି ପହଞ୍ଚି ଯାଇଛନ୍ତି। ଇଆଡ଼େ ଖରା ତଳରେ ପ୍ରବଳ ବେଗରେ ଯାଇଛନ୍ତି। ଗଲାବେଳକୁ ପ୍ରଭୁ ଟିକେ ଶୋଇଛନ୍ତି। କହିଲେ, ହଇଓ, ତୁମେ ଏଡ଼େ ବଡ଼ ପ୍ରଭୁ, ତମେ କୁଆଡ଼େ ହେଉଛ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଇହ ମାନେ ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ତା, ତମେ ଆରାମରେ ଶୋଇଛ। ଇଆଡ଼େ ଦୌରାତ୍ମ୍ୟ କଲେ ରାକ୍ଷସମାନେ, ଦେଲା ବସି ଗୋଟେ ଗୋଇଠା। ସେ ଗୋଇଠାଟା ମାରି ଦେଇଛି ଆଜ୍ଞା। ସାଥେ ସାଥେ ପ୍ରଭୁ କ'ଣ କଲେ? ତା ପାଦଟାକୁ ଆଉଁସି ପକେଇଲେ। କହିଲେ, ହଇରେ, ଏଇଟା କେତେ ପାହାଡ଼ ପର୍ବତ ପଥର କଣ୍ଟା ଝଣ୍ଟାରେ ଶରୀରଟା ତିଆରି, ଆଁ ତୋ ଗୋଡ଼କୁ ବୋଧେ କାଟିଥିବ। ତା ଗୋଡ଼କୁ ଆଉଁସି କରୁଛନ୍ତି। ପାଖରେ ବସିଛନ୍ତି କିଏ? ମା ଲକ୍ଷ୍ମୀ। କହିଲେ, ଏଡ଼େ ଧୂର୍ତ୍ତ ତୁ? ମା ଲକ୍ଷ୍ମୀ କହିଲେ, ଏଡ଼େ ଧୂର୍ତ୍ତ? କହିଲେ, ପ୍ରଭୁ ଶୁଣ ନା, କ'ଣ ନା, ତୁମେ ସବୁ ବରଦାସ୍ତ କରିଦେଇପାର, ତମେ ସବୁ ବରଦାସ୍ତ କର, ତମେ ସହିଯିବ। କାହିଁକିନା 5 ଦିନରେ ନା 4 ଦିନ ହେଇଥିଲା ପୁତନା ତମକୁ ବିଷ ଦେଲା ଖାଇବାକୁ, ତାକୁ ତମେ ମା ଆସନରେ ବସେଇଦେଲ ନା ନାଇଁ? ମୁଁ କିନ୍ତୁ ସମ୍ଭାଳି ପାରିବି ନା। କ'ଣ ନା, ଗୋଟିଏ ଦେଖିବେ ଆଜ୍ଞା, ଆମର ସମାଜର କଥା, ଗୋଟେ ସ୍ତ୍ରୀ ଆଗରେ ତାର ପୁରୁଷକୁ କେହି ଅପମାନ ଦେଇଦିଏ, ସେ ସମ୍ଭାଳି ପାରିବ। କିନ୍ତୁ ଯଦି ଧରା ବନ୍ଧା ହେଇକି ବାହା ହେଇଥିବେ, ଯେଉଁଟା ମାନେ ପାଚେରୀ ଡେଇଁକି ପଳଉଛନ୍ତି ବାବା, ଯେଉଁଟା ପାଚେରୀ ଡେଇଁକି ପଳଉଛନ୍ତି, ବା ମୁଁ ତାକୁ ଭଲ ପାଇକି ବାହା ହେଲି। ଆରେ ଆଉ କ'ଣ କିଏ କାନ୍ଦି କାନ୍ଦି ବାହା ହେଇଛି? ଇଏ ବାହା ହେଲା ବେଳେ କ'ଣ ସେ କାନ୍ଦିଲା? ନାଇଁ, ମୁଁ ମା ମୁଁ କାନ୍ଦିଲି, ମୁଁ ସେ ବରକୁ ବାହା ହେବିନି, କାନ୍ଦି କାନ୍ଦି। ଆରେ ସେ କାନ୍ଦୁଛି, ସମସ୍ତେ କହିଲେ ହଁ ସେ କାନ୍ଦୁଥିଲା। କାନ୍ଦୁଥିଲା କ'ଣ ପାଇଁ ଜାଣିଛ? ଝିଅ ବାହାଘର ଯେତେବେଳେ ଯାଏ ଶାଶୁ ଘରକୁ, କ'ଣ ପାଇଁ କାନ୍ଦିଥାଏ କହିଲ? ନା କାନ୍ଦୁଥିବ, ଯାହା ଦଉଥିବ ବାନ୍ଧୁଥିବ, ହଁ ଦେଇଦେବ, ସିଆଡ଼େ ଦେଖୁଥିବ କାନ୍ଦୁଥିବ, କିନ୍ତୁ ତାର ବାପ ଘରେ ରହିବାକୁ ଇଚ୍ଛା ନଥିବ। ଏଇ ଯେଉଁ ଭାବଟା ଆସିଲା, ଯେଉଁମାନେ ବୈଦିକ ରୀତିରେ ବିବାହ ହେବେ, ସେ ସ୍ୱାମୀକୁ ତା ସ୍ତ୍ରୀ ଆଗରେ ଯଦି କିଏ କ'ଣ କହିଦେଲା, ସେ ଆଜ୍ଞା ସମ୍ଭାଳିବନି। କିନ୍ତୁ ଯେଉଁଟା ଆଜ୍ଞା ଧରା ବନ୍ଧା ହେଇକି ଦେଇକି ପଳାଉଛନ୍ତି ପାଚେରୀ ଘର ଦ୍ୱାର, ମୁଁ ତାକୁ ଭଲ ପାଇଲି, ମୋର ମାନେ ବୁଝିବାର ଶକ୍ତି, ତମ ବାପା ମା କ'ଣ କରୁଛ ଇତ୍ୟାଦି ଇତ୍ୟାଦି ଜବାବ ଦେଇ ଯାଉଛନ୍ତି ଆଜ୍ଞା। ଦେଖିବେ, ମୋ ବି ଦେଖିବା ଭିତରେ ତ କେହି ଗୋଟେ ସୁଖରେ ନାହାନ୍ତି, କିନ୍ତୁ ତାଙ୍କ ଭିତରେ ସଦାବେଳେ କଳିକଜିଆ କଳିଜା ଥିବ, କିଏ ଆଡ଼େ ବାଡ଼େଇକି ଆଡ଼େ ମରିଗଲେ ବି ଯାଆନ୍ତି ମ ଆଉ ଗୋଟେ ଆଡ଼େ ପଳେଇବେ, ଏ ପ୍ରକାର ଭାବ ରହିଛି। କିନ୍ତୁ ଏଠି ଯେଉଁ କୁହାଯାଉଛି ଯେ ଲକ୍ଷ୍ମୀ ଯେତେବେଳେ ଦେଖିଲେ ଅଗସ୍ତି ଋଷି ଏମିତିଆ ବ୍ରାହ୍ମଣ ରୂପ ଗୋଇଠାଟେ ମାଇଲେ, ପ୍ରଭୁ ତା ଗୋଡ଼ ଆଉଁସି ଦେଉଛନ୍ତି, ସମ୍ଭାଳି ପାଇଲେ ତ ନା, ସତ୍ୟ ହାତ ଅଭିଶାପ ଦେଇଦେଲେ। କହିଲେ, ବ୍ରାହ୍ମଣ ଜାତି ଶ୍ରେଷ୍ଠ, ବର୍ଣ୍ଣଶ୍ରେଷ୍ଠ, କୁଳଶ୍ରେଷ୍ଠ, ତମର ଜ୍ଞାନ ବ୍ରାହ୍ମଣ ସମସ୍ତ ଉପରେ, ତମର ଗୋଇଠା ମାଇଲ, ଭକ୍ତି ପରିବର୍ତ୍ତେ ଗୋଇଠା ମାରୁଛ, ତେଣୁ ମୁଁ ଅଭିଶାପ ଦେଉଛି ଆଜ୍ଞା। ସେଇଦିନ ଅଭିଶାପ ଦେଲେ ବ୍ରାହ୍ମଣମାନଙ୍କୁ ବାବା ଯେ ତୁମର ଯେତେ ସମ୍ପତ୍ତି ଥାଉ, ତୁମେ ଦରିଦ୍ର, ତୁମେ ଦରିଦ୍ର ହବ, ମାଗିବ। ସିଏ କ'ଣ କହୁଛି? ଆମକୁ ମାଗିଲେ ଭଲ ଲାଗେ। କହୁ ତ ନାହାନ୍ତି ସେ କଥାଟା, ଆମକୁ ମାଗିଲେ ଭଲ ଲାଗେ। ଆଉ ଆଜ୍ଞା ଜଣେ ଦରିଦ୍ର ଅଛନ୍ତି, ସିଏ ହେଉଛନ୍ତି ବିଶ୍ୱକର୍ମା। ଯେତେବେଳେ ଆମର ଲକ୍ଷ୍ମୀ ପୁରାଣ ଆଜ୍ଞା ଶୁଣିଥିବେ, ଲକ୍ଷ୍ମୀ ପୁରାଣ ଯେତେବେଳେ ଛାଡ଼ିକି ପଳେଇଲେ, ତାକୁ କ'ଣ ତ ଚଣ୍ଡାଳ କଲେ ଇତ୍ୟାଦି ଇତ୍ୟାଦି। ଗଲାବେଳେ କହିଲା, ଯଦି ବାପ ଘରକୁ ଯିବି, ବାପା ଆଣିକି ଛାଡ଼ିଦେବ, ବୁଝାବୁଝି କରିଦେଇଛି, କାହିଁକିନା ବାପା ଭଲ ପାଏ ଜୋଇଁକି ନା ନାଇଁ ମ ଗଲା, ତେଣୁ କାଳେ ଛାଡ଼ିଦେବ, ମୋର ତ ଆଉ ଅଭିଶାପଟା ମନେ ରହିବନି। ତେଣୁ କ'ଣ କଲେ ନା ବିଶ୍ୱକର୍ମା ଡାକିଲେ। ବିଶ୍ୱକର୍ମା ଗୋଟେ ଘର କରିଦେବୁରେ, ଘରଟା କରିଦେଲେ, ଟିକେ ଘରଟା କରିଦେଲେ। ଘରଟା କରିଦେଲେ, ସରିଲା ପରେ କହିଲେ, ଯାଉ ତୁ ଗୋଟେ ପୁଅ ପରିଆ ମୋର କାମ କଲୁ, ଆଉ କ'ଣ ଚାହୁଁଛୁ କହ। ମା କ'ଣ ଆଉ ଚାହିଁବି? ନା ଯାହା ଚାହିଁବୁ ତାହା ମୁଁ ଦେଇଦେବି।
ନା ନାଇଁ ମ, ଏତିକି ଯଦି ଦେବାକୁ କହୁଛ ଦିଅ, ମୋର ଯେଉଁ ପିଲାମାନେ ଅଛନ୍ତି ଏଇଟା ବିଶ୍ୱାସୀ ହେବେ, ନୀତି ଖଟିବେ, ନୀତି ଖାଇବେ। ବଢ଼େଇ ଗୁଡ଼ା ଦେଖୁନାହାନ୍ତି, ବଢ଼େଇ କାମ, ବଢ଼େଇ ଜାତି, ବଢ଼େଇ କାମ ଯିଏ କରୁଛି ସେ ନୀତି ଯାଉଛି କାମ କରିବାକୁ ଏବଂ ନୀତି ଧରିକି ଆଉଛି ଏବଂ ତାକୁ ରାତି ପାଳ, ହଁ ମୁଁ ଆଉ 2 ଦିନ ଚାରି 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 ପାଞ୍ଚଟା କାମ ଖଣ୍ଡିଆ କରି ତାର ଆଜି ତାର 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 ଏମିତି କରିକି ତାର କିନ୍ତୁ କିଛି କରିପାରିବନି, କିଛି ଟିକେ କରିପାରିବନି। ସବୁଦିନ ତାର କାମ, ତା ପାଖରେ ପଇସା ନାହିଁ। କହିଲେ ହରେ ଆରେ ଏଇଆ ମାଗିଲୁ ନା, ସବୁଦିନ କାମ ଦଉଥା, ମୁଁ ତାଙ୍କ ଦେହ ପା ଟିକେ ଭଲ ସୁସ୍ଥ ରଖିଥା, ବିଶ୍ୱକର୍ମାକୁ ଏଇଆ ବର ଦେଇଦେଲେ। ସେ ମାଗିଲା ତା। ତେଣୁ ବ୍ରାହ୍ମଣ ଏକରେ ଅଭିଶାପ ପାଇଲେ, ବିଶ୍ୱକର୍ମା ଏକରେ। ତେଣୁ କେତେ ଆମେ ରୋଜଗାର କରୁଛେ, କମ୍ ରୋଜଗାର କରୁଛେ? 500 ଟଙ୍କା ଦିନକୁ ମଜୁରୀ ଆଣି 600 ଟଙ୍କାରେ ବାକି ନେଇ ଆସିବେ। ଏହିପରି ଭାବରେ ଆମେ ଆମର କର୍ମକୁ ଆମେ ନିଜେ ମାଗି ଆଣିଛେ। ତେଣୁ ଆଜି ସେଇ କଥା କୁହାଗଲା ଯେ ଟିକିଏ ନାକୁ ତମେ ଯଦି ଧର୍ମ କଥା କରିଥିବ, ତାହେଲେ ସିଏ ବି ଗୋଟିଏ ଭକ୍ତ ବୋଲି ତାକୁ ଆଶୀର୍ବାଦ ଦିଆଯିବ। ବୋଲ ଆନନ୍ଦ ଏକ
ହରି ବୋଲ।
କହିଲା ଏହା ପ୍ରାକୃତ ବୋଲି କହି,
ଏହା ପ୍ରାକୃତ ବୋଲି କହି, ତଥାପି ଭକ୍ତ ସେ ବୋଲାଇ।
ଆଉ
ଏଣୁ ଯେ ଯେତେ ଭାବେ ଭଜେ, ହରି ତା ହୃଦୟ ନ ତେଜେ। ଚିତେ ଚିନ୍ତିଲେ କ୍ଷଣ ମାତ୍ର ହରଇ ଅଶେଷ ଦୁରିତ। ସେ ହରି ପାଦ ହୃଦେ ଧରି, ଭକତ ଦୁଷ୍ଟରୁ ନିସ୍ତରି। ଶୁଣ ବିଦେହ ମହୀପତି, ବିବିଧ ବୈଷ୍ଣବ କରିତି। ଏକାଦଶରେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ। ଏକାଦଶରେ କୃଷ୍ଣ ରସ ପ୍ରଭୁ, ଏକାଦଶରେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ। ଏକାଦଶରେ କୃଷ୍ଣ ରସ ପ୍ରଭୁ, ଏକାଦଶରେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ।
ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ। ଭାଗବତ ଏକାଦଶେ, ଭାଗବତ ଏକାଦଶେ, କହଇ ଜଗନ୍ନାଥ ଦାସେ। ଏ ଭାଗବତ ରସସାର ଶୁଣିଲେ ସଂସାର ମୁକ୍ତି ତାର, ଶୁଣି ସଂସାର ମୁକ୍ତି ତାର। ଏ ଭାବେ ଆଗମ ନିଗମ ଏ ତତ୍ତ୍ୱ ହେମନ୍ତ ନିଗମ ହୋଇଛି ସମ୍ଭୂତ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆନନ୍ଦ
ହରି ବୋଲ।
ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତା ବୟାଶିକଂ ଏକାଦଶ ସ୍କନ୍ଧେ ତ୍ରିବିଧ ବୈଷ୍ଣବ ଲକ୍ଷଣ ନାମ ତୃତୀୟ ଅଧ୍ୟାୟ ଚତୁର୍ଥ ଅଧ୍ୟାୟ। ନିମିର ବୋଲନ୍ତି ନିମି ପୁଣ୍ୟ ଦେହା
ନିମାୟା।
ବୋଲନ୍ତି ନିମି ପୁଣ୍ୟ ଦେହା ଜଗନ୍ମୋହିନୀ ବିଷ୍ଣୁ ମାୟା। ହରି ଓମ୍ ନମୋ ଭଗବତେ ବାସୁଦେବାୟ।
ଏଗୁଡ଼ା ପକା। ସଇଲା ଆଜ୍ଞା।